ଗଜପତି ଜିଲ୍ଲା ଆର ଉଦୟଗିରି ଶିବ ମନ୍ଦିର ନିକଟ କଲ୍ୟାଣ ମଣ୍ଡପରେ ରବିବାର ଭାଜପାର ଆର ଉଦୟଗିରି, ନୂଆଗଡ଼ ଓ ରାମଗିରି ମଣ୍ଡଳ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ବରିଷ୍ଠ ଭାଜପା ନେତା ତଥା ସାଂସଦ ଜୁଏଲ ଓରାମ ଯୋଗଦେଇ ମୋଦି ସରକାରଙ୍କ 9 ବର୍ଷର ସଫଳତା ଉପରେ କର୍ମୀମାନଙ୍କୁ ବୁଝାଇଥିଲେ। ଏ ବିଷୟ ପ୍ରତି ଗ୍ରାମର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ସମ୍ପର୍କରେ ରାଜ୍ୟ ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କରିଥିଲେ ଜୁଏଲ। ବିଭ୍ରାନ୍ତିକର ତଥ୍ୟ ଦେବା ରାଜ୍ୟ ସରକାରଙ୍କ ଅଭ୍ୟାସ ବୋଲି କହିବା ସହ ଏବେ ରାଜ୍ୟରେ କିଏ ଶାସନ ଚଳାଉଛି ତାହା ରାଜ୍ୟବାସୀ ଜାଣିଛନ୍ତି ବୋଲି ଜୁଏଲ କହିଥିଲେ। ଏହି ସମ୍ମିଳନୀରେ ଭାଜପା ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ଜିଲ୍ଲା ଉପସଭାପତି ଶିବରାମ ସୁଆର, ଜିଲ୍ଲା ସାଧାରଣ ସମ୍ପାଦକ କାମଦେବ ପଟ୍ଟନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦକ ବନ୍ଦରୀ ବଡ଼ମୁଣ୍ଡି, ଅନୁସୂଚିତ ଜନଜାତି ସଭାପତି ପ୍ରଦୀପ କୁମାର ହରିଚନ୍ଦନ, ମହେଶ୍ୱର ନାୟକ, ନୂଆଗଡ଼ ମଣ୍ଡଳ ସଭାପତି ମନୋଜ ପାଇକ ଓ ରାମଗିରି ଜିଲ୍ଲା ପରିଷଦ ଦଣ୍ଡପାଣି ପଡ଼ମୁଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀକୁ ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ବଡ଼ନାୟକ ପରିଚାଳନା କରିଥିଲେ। ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।